ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର, ସମସ୍ତଙ୍କୁ ସ୍ୱାଗତ ପ୍ରତିକାର ପରିସରକୁ। ଆଜି ଆମ ନୀତିଶାସ୍ତ୍ରର ଆଉ ଏକ ସୁନ୍ଦର ଶ୍ଲୋକକୁ ଆପଣମାନଙ୍କ ଆଗରେ ପାଠ କରିବାକୁ ଚାହିଁବି। ଦୁରାଚାରୀ ଚ ଦୁଦୃଷ୍ଟି ଦୁରାବାସୀ ଚ ଦୁର୍ଜନଃ, ଯନ୍ମୈତ୍ରୀ କ୍ରିୟତେ ପୁଂଭି ନରଃ ଶୀଘ୍ର ବିନଶ୍ୟତି। ମଣିଷ ନଷ୍ଟ ହୁଏ କେମିତି, ବିନାଶ ଆଡ଼କୁ କେମିତି ଯାଏ, ତାର ସୂତ୍ର ଆଜି ଆପଣଙ୍କ ଆଗରେ ମୁଁ ଉପସ୍ଥାପିତ କରିବି ଯେ ମଣିଷଟି ନଷ୍ଟ କେମିତି ହୁଏ। ପ୍ରଥମ କଥା ସେ କହିଲେ ଦୁରାଚାରୀ। ଦୁରାଚାରୀ, ଆଚାର ଯାହାର ଖରାପ, ଆଚରଣ ଯାହାର ଖରାପ, ଦୁରାଚାରୀ, ଚରିତ୍ର ଯାହାର ଖରାପ, ଯାହାର ଆଚରଣ ଖରାପ, ଯିବା ବେଳେ, ବସିଲା ବେଳେ, ଉଠିଲା ବେଳେ, କହିଲା ବେଳେ ଯିଏ ଖରାପ ଆଚରଣ କରେ, କହିଲା ବେଳେ ସ୍ଲାଙ୍ଗ ଲାଙ୍ଗୁଏଜ ବ୍ୟବହାର କରେ, କହିଲା ବେଳେ ଗୋଟେ ରିଉଡଲି ବିହେଭ୍ କରେ, ନମ୍ରତା ନାହିଁ, ଦୁରାଚାରୀ, ଆଚରଣ ଯାହା ପାଖରେ ଠିକ୍ ନଥାଏ, ଦୁରାଚାରୀ। ଦୁଦୃଷ୍ଟି ଦୁରାବାସୀ, ଅର୍ଥାତ୍ ଅନ୍ୟର ଅନିଷ୍ଟକାରୀ, ଯିଏ ଅନ୍ୟର ଅନିଷ୍ଟ, ଖରାପ ଦୃଷ୍ଟିରେ ସବୁବେଳେ ଅନ୍ୟକୁ ଦେଖୁଥିବ। କିଏ ଗାଡ଼ି ଚଲେଇକି ଯାଉଛି ତ ପୁଳାଏ ପଇସା ମାରିଦେଇଛି, କଳା ପଇସା ରଖିଛି, ନହେଲେ ଗାଡ଼ି କେମିତି ଚଲେଇଥାନ୍ତା? ଭଲ ଡ୍ରେସଟେ ପିନ୍ଧିଛି, ଡ୍ରେସଟା କ'ଣ ସେ ଆଣିପାରିଥାନ୍ତା? କେଉଁଠି ଗୋଟେ କାହାକୁ ପଟି ମାରିଦେଇଛି, ନହେଲେ କେମିତି ଆଣିଲା? ଏତେ ବଡ଼ ବିଲ୍ଡିଂ ଆମେ ତ କରିପାରୁନେ, ସିଏ ତ ଯାହା କରୁଛେ ଆମେ ସେୟା କରୁଛେ, ପଳାଏ ଲାଞ୍ଚ କାହାଠୁ ପାଇଯାଇଛି, ରହରେ ଧନ। ଦୁଦୃଷ୍ଟି ମାନେ ନିଜ ଦୃଷ୍ଟିକୁ ସବୁବେଳେ ଖରାପ ଭାବରେ ଯିଏ ବ୍ୟବହାର କରେ। ସେ କହିଲେ ଦୁର୍ଜନ, ଯିଏ ଦୁର୍ଜନମାନଙ୍କ ସାଙ୍ଗରେ ସାଙ୍ଗ କରେ, ଯିଏ କହେନି ମୁଁ କ'ଣ ପିଏ କି, ସେମାନେ ପିଅନ୍ତି ନା, ମୁଁ ଖାଲି ବସେ, ମୁଁ ପିଏନି, ମୁଁ କ'ଣ ଚୋରି କରିଛି, ସେମାନେ ଚୋରି କରୁଥିଲେ, ମୁଁ ତାଙ୍କ ସାଙ୍ଗରେ ଯାଇଥିଲି, ମୁଁ ଜାଣିନଥିଲି ସେ ଚୋରି କରିବେ ବୋଲି, ମୁଁ କିଛି ଭୁଲ କରିନି, ମୁଁ ତାଙ୍କ ସାଙ୍ଗରେ ଥିଲି। ଦୁର୍ଜନ, ସେ ବ୍ୟକ୍ତି ସହିତ ବି ଆପଣ ମିଶିବା ଖରାପ। ଦୁରାଚାରୀ, ଦୁଦୃଷ୍ଟି, ଦୁର୍ଜନ। ତାପରେ କହିଲେ ଜନ୍ମୈତ୍ରୀ କ୍ରିୟତେ ପୁମ୍ଭି ନରହ ଶୀଘ୍ର ବିନଶ୍ୟତ। ଅର୍ଥାତ୍ ଯଦି ଏଇ ତିନି ଜଣ ବ୍ୟକ୍ତିଙ୍କ ସହିତ ଆପଣଙ୍କ ଛୁଆ ସାଙ୍ଗ ହୁଏ, ଆପଣ ଯେତେ ସଂସ୍କାର କରିକି ନିଜ ଛୁଆକୁ ଗଢ଼ନ୍ତୁ ନା, ସେ ବିନାଶ ହେବ ହିଁ ହେବ, ତାକୁ କେହି ରଖିପାରିବେନି, କେହି ବି ରଖିପାରିବେନି। ଆମ ଚାରିପାଖର ପୃଥିବୀ ଯେମିତି ହେବ, ଆମ ଜୀବନ ସେଇଆ ହେବ। ଆମ ଚାରିପାଖର ପୃଥିବୀ ଆମକୁ ବହୁତ କିଛି ଶିଖାଏ। ଚାରିପାଖର ପୃଥିବୀରେ ବହୁତ କଥା ଅଛି ଆଜ୍ଞା। ଅତଃ ଗୋଟେ ପଜିଟିଭ ଭାଇବ୍ରେସନ୍ ଆମକୁ ସବୁବେଳେ ଆମ ଛୁଆକୁ ଦେବାକୁ ପଡ଼ିବ। ସକାଳୁ ଉଠିଲା ମାତ୍ରେ ଗୀତାର ଶ୍ଲୋକ ଆପଣଙ୍କ ଘରେ ଉଚ୍ଚାରଣ ହେଉଥିବ, ଗୀତା କହୁଥିବ କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ, ଶାସ୍ତ୍ର ଉଚ୍ଚାରଣ କରୁଥିବ କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ, ମାନେ କର୍ମରେ ବିଶ୍ୱାସ କର। ଶାସ୍ତ୍ର କହୁଥିବ ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବଃ ମାମକା ପାଣ୍ଡବାଶ୍ଚୈବ କିମ କୁର୍ବନ୍ତ ସଞ୍ଜୟ। ଅବା ଭାଗବତର ବାଣୀ ଆସୁଥିବ, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ ଆସୁଥିବ ବାଣୀ। ଗୀତାରେ କହୁଥିବେ ଯେ କର୍ମ ଉପରେ ବିଶ୍ୱାସ କର, ନିଜ କର୍ମକୁ ସୁନ୍ଦର କର। ଏ ବାଣୀ ଶୁଣିବା ସହିତ ଜଣେ ପିଲା କ'ଣ ବଦଳିଯିବ? ସେ ସବୁବେଳେ ସେ ବାଣୀକୁ ଶ୍ରବଣ କରୁଛି ପରା, ଦିବ୍ୟ କଥାକୁ ଶୁଣୁଛି। ଗୋଟେ ଲୋକ ଦୁଇଟି ଶୁଆ ବିକୁଥିଲା। ଦୁଇଟି ଶୁଆକୁ ଗୋଟିଏ କରୋଡ଼ରୁ କିଣିଥିଲା, କରୋଡ଼ରୁ ଆଣିଥିଲା। ଗୋଟିଏ ଶୁଆକୁ ଗୋଟେ କଂସାରୀ ନେଲା, ଆଉ ଗୋଟିଏ ଶୁଆକୁ ଜଣେ ସାଧୁ ନେଲେ। ଗୋଟିଏ ଶୁଆ ଗୋଟେ କଂସେଇ ନେଲା, ଗୋଟେ ଶୁଆକୁ ଜଣେ ସାଧୁ ନେଲେ। ଯେଉଁ ଶୁଆକୁ କଂସେଇ ନେଇଥିଲା, ସେ ସବୁବେଳେ କାଟ କାଟ, ଧର ଧର, ମାର ମାର ମାର, ପଳେଇଲା ପଳେଇଲା। ସେ ଶୁଆ ଶୁଣିଲା, ସେ ସବୁବେଳେ କହିଲା ଧର ଧର, କାଟ କାଟ, ମାର ମାର।
ସାଧୁ ଯେଉଁ ଶୁଆଟିକୁ ନେଇଥିଲେ ନା, ସେ ଶୁଆ କ'ଣ କଲା ନା, ସାଧୁ କହୁଛନ୍ତି ରାମ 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 ରାମ, ସେ ଶୁଆ ବି କହିଲା ରାମ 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 ରାମ। ଅତଃ ଯାହା ଦେଖିବ ସେୟା କରିବ, ଯାହା ଶୁଣିବ ସେୟା କରିବ। ଆମ ଦୃଶ୍ୟ, ଆମ ଆଖି ବହୁତ କିଛି ଆମକୁ ଶିଖେଇ ଦିଏ। ଅତଃ ସମ୍ୟକ ଦୃଷ୍ଟି ଯେଉଁ କଥାକୁ କୁହାଗଲା, ସମ୍ୟକ ଦୃଷ୍ଟି, ଖରାପ କଥା ଶୁଣିବାନି, ଖରାପ କଥା କହିବାନି, ଖରାପ କଥା କରିବାନି। ଏଇ ଯେଉଁ ତିନି ମାଙ୍କଡ଼ର କଥା କହିଲେ, ଜଣେ କାନରେ ହାତ ଦେଇଛି, ଜଣେ ପାଟିରେ ହାତ ଦେଇଛି, ଜଣେ ଆଖିରେ ହାତ ଦେଇଛି। ଜଣେ କହୁଛି ମୁଁ ଶୁଣିବିନି, ଜଣେ କହୁଛି ମୁଁ ଖରାପ କଥା ଦେଖିବିନି, ଜଣେ କହୁଛି ମୁଁ ଖରାପ କଥା କହିବିନି। ଯେଉଁ କଥାକୁ ଏ ଶ୍ଲୋକରେ ବୁଝିଆଯାଇଛି। ଅତଃ ଆମର କର୍ତ୍ତବ୍ୟ ହେଲା ଆମ ଛୁଆ କ'ଣ କରୁଛି, କେଉଁଠି ବସୁଛି, କେଉଁଠି ଉଠୁଛି, ସେ କଥାକୁ ଦେଖିବା ନିହାତି ଦରକାର। ନହେଲେ ନେଡ଼ି ଗୁଡ଼ କହୁଣିକୁ ବୋହି ସାରିଲା ପରେ ଆଉ ସେଇଠିକୁ କାହାର ଜୋ ନଥାଏ। ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ଭିତରେ ଛାଡ଼ି ଜାଣିବା ଆଜିର ପଞ୍ଚାଙ୍ଗ ସମ୍ପର୍କରେ। ତେବେ ଆଜି ହେଉଛନ୍ତି ବୁଧି ବାମନ ଓଷା, ବୁଧବାର ଆଜିଠୁ ଆରମ୍ଭ ହେଉଛନ୍ତି। 28 ଅଗଷ୍ଟ 2024, ବିକ୍ରମ ସମ୍ବତ 2081, ଶକାବ୍ଦ 1946, ସାଲ 1431, ଗଜପତିଙ୍କ 67 ଅଙ୍କ, ଦକ୍ଷିଣାୟନ ବର୍ଷା ଋତୁ, ସିଂହ 13 ଦିନ, ଭାଦ୍ରବ 9 ଦିନ, କୃଷ୍ଣପକ୍ଷ, ବୁଧବାର। ସୂର୍ଯ୍ୟୋଦୟ ପ୍ରାତଃ 5ଟା 29, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 4 ମିନିଟ୍। ଆଜି ଦଶମୀ ରାତି 1ଟା 22 ମିନିଟ୍ ପର୍ଯ୍ୟନ୍ତ, ପରେ ଏକାଦଶୀ ଭୋଗ ହେବେ। ତେବେ ଯୋଗିନୀ ରହିବେ ଉତ୍ତର ଦିଗରେ ରାତି 1ଟା 22 ମିନିଟ୍ ପର୍ଯ୍ୟନ୍ତ, ପରେ ଆଗ୍ନେୟକୁ ଯିବେ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଘାତବାର, ଘାତଚନ୍ଦ୍ର କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ତିଥି ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ରାତି 1ଟା 22 ମିନିଟ୍ ପର୍ଯ୍ୟନ୍ତ, ଘାତ ନକ୍ଷତ୍ର ନାସ୍ତି ଦିବା 3ଟା 56 ମିନିଟ୍ ପର୍ଯ୍ୟନ୍ତ, ପରେ କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ। ଆଜି ଗୃହାରମ୍ଭ, ବାଣିଜ୍ୟକରଣ, ନାମକରଣ, ଚୂଡ଼ାକରଣ, ଅନ୍ନପ୍ରାଶନ, ବିଦ୍ୟାରମ୍ଭ ଆଦି କାର୍ଯ୍ୟ ଆମେ କରିପାରିବା। ଶୁଭ ମୁହୂର୍ତ୍ତ କହିଲେ ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 53ରୁ ପ୍ରାତଃ 4ଟା 41, ଅଭିଜିତ ମୁହୂର୍ତ୍ତ ଦିବା 11ଟା 21 ମିନିଟ୍ରୁ ଦିବା 12ଟା 11, ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟା 52 ମିନିଟ୍ରୁ ସନ୍ଧ୍ୟା 6ଟା 16 ମିନିଟ୍। ଅଶୁଭ ସମୟ ରାହୁକାଳ ଦିନ 11ଟା 46 ମିନିଟ୍ରୁ ଦିବା 1ଟା 20, ଗୁଳିକା କାଳ ଦିବା 10ଟା 11 ମିନିଟ୍ରୁ ଦିବା 11ଟା 46 ମିନିଟ୍, ଯମଘଣ୍ଟ କାଳ ପ୍ରାତଃ 7ଟା 3 ମିନିଟ୍ରୁ ପ୍ରାତଃ 8ଟା 37 ମିନିଟ୍। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ପ୍ରଥମ ରାଶି ମେଷ ରାଶି। କାର୍ଡ଼ ଆସୁଛନ୍ତି The Tower, Four of Pentacles, Two of Swords। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। କିଛି ଆରମ୍ଭ ଆଉ କିଛି ଶେଷ। ଆଜି ମନ ପରିବର୍ତ୍ତନ ହେବାର ଦିନଟିଏ, କିଛି କାଳ ପାଇଁ ମନ ବିଚଳିତ ହେବାର ଦିନଟିଏ। ଆଜିର ଦିନରେ ଯେମିତି କଣ୍ଟା କାଢ଼ିଲା ବେଳେ ଆଘାତ ଲାଗେନି, ସେମିତି କିଛି ଆଘାତ ଲାଗିବ, କିନ୍ତୁ କଣ୍ଟା ପଳେଇଲା ପରେ ଭାରି ଉଶ୍ୱାସ ଲାଗିବ। ଆଜି ଆପଣଙ୍କୁ ଅନ୍ୟମାନେ କୃପଣ କହିବେ, ଲୋଭୀ କହିବେ, ଏସବୁ ଶୁଣିବାକୁ ପଡ଼ିବ। କିନ୍ତୁ ଏସବୁ ପଛେ ଶୁଣନ୍ତୁ, ଅର୍ଥ ଅପାତ୍ରରେ ଦାନ କରନ୍ତୁନି। ଅର୍ଥାତ୍ ସିଧା କଥା, ଆଜି କେହି ଆପଣଙ୍କଠୁ ଅର୍ଥ ଆଶା କରିବ, ଆପଣ ନଦେଲା ପରେ ସେ ଆପଣଙ୍କର ଶତ୍ରୁ ହେଇକି ଉଭା ହେବ। ତେବେ ନିଜ ଉପରେ ବିଶ୍ୱାସ ରଖିବେ, ନୂଆ କାମ ପ୍ରତି ଆଗ୍ରହବୋଧ ପ୍ରକାଶ କରିବେ। ହେଲ୍ଥର କେୟାର ନେବା ଭାରି ଜରୁରୀ। ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରିବେ। ପ୍ରତିକାର ସ୍ୱରୂପ ଆଜି ଆପଣଙ୍କୁ ଗାଧୋଇଲା ବେଳେ ଟିକେ ଲୁଣ ମିଶେଇ ଦେବାର ଅଛି ପାଣିରେ। ବୃଷ ରାଶି, Eight of Wands, The High Priest, Seven of Pentacles। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ସବୁ କାମ କରିବେ, ବଢ଼ିଆ ସେ କରିବେ, ତାକୁ ବଢ଼ିଆ ସେ ମେଣ୍ଟେନ୍ ବି କରିବେ, ସବୁଥିରେ ସକ୍ସେସ୍ ବି ହେବେ। ଅନ୍ୟମାନେ ଆପଣଙ୍କ ଉପଦେଶ, ଆପଣଙ୍କ ଆଦେଶକୁ ଗ୍ରହଣ କରିବାକୁ ସଦା ତତ୍ପର ହେଇକି ବସିଥିବେ। ଆଜିର ଦିନରେ ଆଧ୍ୟାତ୍ମିକତାର ଛିଟା ଆପଣଙ୍କ ମନ, ଦେହ, ପ୍ରାଣରେ ଲାଗିବ। ମନ୍ଦିରକୁ ଯିବେ, ଈଶ୍ୱର ଆରାଧନା କରିବେ, ଏସବୁ କଥା ଆଜି ଦିନରେ ଦେଖାଯାଉଛନ୍ତି। ଆଜିର ଦିନ ନିଜ କର୍ମର ଫଳକୁ ସାମ୍ନାରେ ଦେଖି ଖୁସି ହେବାର ଦିନଟିଏ। ଯେଉଁମାନେ ଖାଦ୍ୟ ପଦାର୍ଥକୁ ନେଇ ବେପାର ବାଣିଜ୍ୟ କରୁଛନ୍ତି, ସେମାନେ ଆଜି ଦିନ ଭାରି ଖୁସି ରହିବେ। ଯେଉଁମାନେ କୃଷି କାର୍ଯ୍ୟ ସହିତ କନେକ୍ଟେଡ୍, ସେମାନେ ବି ବଢ଼ିଆ ଖୁସି ମନେଇବେ। ଆଜି କିଛି ଲୋକଙ୍କର ସାହାଯ୍ୟ ଆଉ ସହଯୋଗର ସୂତ୍ର ଆପଣଙ୍କୁ ଅଭିଭୂତ କରିବ। ଆପଣଙ୍କ କର୍ମକୁ ଆପଣ ଗୁରୁତ୍ୱ ଦେଇ ଆଗକୁ ବଢ଼ିବେ। ପ୍ରତିକାର ଗାୟତ୍ରୀ ମନ୍ତ୍ର ଜପ କରିବେ। ମିଥୁନ ରାଶି, The Hermit, The World, Nine of Cup। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ତେବେ ମିଥୁନ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଆଜିର ଦିନରେ ବଢ଼ିଆ ଭ୍ରମଣ ସୁଖ ଅଛି। ଅନ୍ଧାର ସରିଗଲା ପରେ ଆଲୋକର ଗୋଟେ ସୁନ୍ଦର ଦିଗନ୍ତ ବିସ୍ତାରୀ ଆଭା ଆଜି ଆପଣଙ୍କ ମୁଖମଣ୍ଡଳକୁ ପ୍ରକାଶିତ କରିବ। ସିଧା କଥାରେ କହିଲେ, ଆଜି ଗୋଟେ ଶାନ୍ତକାନ୍ତ କମନୀୟ ମୁଦ୍ରାରେ ମୁଁ ଦୁନିଆର ସବୁଠୁ ବଡ଼ ସୁଖୀ ମଣିଷ ବୋଲି ନିଜେ ନିଜକୁ କହିବାର ଗୋଟେ ସୁଯୋଗଟେ ପାଇବେ। ଆଜିର ଦିନରେ ଆନନ୍ଦର କଥା କୁହାଯାଇପାରେ। ପ୍ରତ୍ୟେକ ଦୃଷ୍ଟିରୁ ଆନନ୍ଦ, ସୁଖ, ସୌଭାଗ୍ୟ, ସମୃଦ୍ଧି, ସମ୍ମୋହନପଣ, ଏ ସବୁ କିଛି ଆଜି ଆପଣଙ୍କୁ ମିଳିବ। ଆଜିର ଦିନ ଗୋଟେ ବଢ଼ିଆ ସୁଖ ସମୃଦ୍ଧି ଆପଣଙ୍କୁ ପ୍ରଦାନ କରିବ। ଆର୍ଥିକ ସୁଖର କଥା ଆଜିର ଦିନରେ କହୁଥିଲା ବେଳେ ମାନ ସମ୍ମାନର କଥା ମଧ୍ୟ କୁହାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଭଲ ମେସେଜ ଦେବ, କିଛି ମଣିଷମାନଙ୍କୁ ଆପଣଙ୍କ ସହିତ କନେକ୍ଟ କରାଇବ, ଆପଣଙ୍କର ଅନେକ ଦିନର ଆଶାକୁ ପୂରଣ କରିବ। ପ୍ରତିକାର, ଆଜି ଦିନରେ ନିହାତି ଭାବରେ ଅପରାଜିତା ଫୁଲ ଗଣେଶକୁ ଅର୍ପଣ କରିବେ। ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Page of Cups, the Hangman, the Sun। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ କରିବି ତ କରିବି, ଆଜି ଦିନରେ ସଫଳତା ପାଇବି ତ ପାଇବି, ଏ ଭାବନା ଆଜି ଆପଣଙ୍କୁ ବହୁତ ବେଶୀ ଆବେଗାତ୍ମକ କରିବ। ଆଜି ଆପଣ କର୍ମପଥରେ ବହୁତ ବେଶୀ ଆଗେଇ ଯିବେ, ପ୍ରତିଟି କାର୍ଯ୍ୟରେ ସଫଳତା ପାଇବେ, ଜି ଜାନ୍ ଲଗେଇ ପ୍ରତିଟି କାର୍ଯ୍ୟକୁ ସମ୍ପାଦନ କରିବେ, ଯେତିକି କାମ ହାତକୁ ନେବେ ସବୁଥିରେ ସଫଳତା ପାଇବେ। କର୍ମକ୍ଷେତ୍ରରେ ଅନ୍ୟମାନଙ୍କ ସାବାସୀପଣ ଆପଣ ନିହାତି ଶୁଣିବେ। କର୍ମ ଜୀବନ ସମ୍ପର୍କିତ ଯେତିକି ନ୍ୟୁଜ୍ ଆପଣଙ୍କ ପାଇଁ ଗୁଡ୍ ନ୍ୟୁଜ୍ ହେବ। କିଛି ଭଲ ସମ୍ବାଦ ଆପଣଙ୍କୁ ଅପେକ୍ଷା କରିଛି, ବିଶ୍ୱାସ ରଖନ୍ତୁ। ତେବେ ସବୁଠୁ ବଡ଼ କଥା ହେଲା, ଆଜି ସମ୍ପର୍କଟିଏ ମଧ୍ୟ ଯୋଡ଼ି ପାରନ୍ତି, ସମ୍ପର୍କଟିଏ ମଧ୍ୟ ଆପଣଙ୍କ ପାଖରେ ଉଦ୍ଭାସିତ ହେଇପାରେ। ଆଜିର ଦିନ ବହୁତ ବେଶୀ ଲାଭଦାୟକ ରହିବ, ସୁଖଦାୟକ ରହିବ। ପ୍ରତିକାର, ଆଜି କ୍ଷୀର ଟିକେ ଶିବଙ୍କୁ ଅର୍ପଣ କରନ୍ତୁ। ସିଂହ ରାଶି, Six of Swords, Three of Wands, Three of Pentacles। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ତେବେ ଆଜି ସପତ୍ନୀକ ଦୂରଯାତ୍ରା କରିପାରନ୍ତି, ସୁଖାଦ୍ୟ ଭୋଜନର ଆସର ଜମେଇ ପାରନ୍ତି, ଗୋଟେ ଗେଟ୍ ଟୁଗେଦର ଆଜି ହେଇପାରେ ପରିବାରରେ। ଆଜିର ଦିନରେ କର୍ମକୁ ନେଇ କିନ୍ତୁ ଆପଣ ଗୋଟେ ଗଭୀର ଚିନ୍ତାବୋଧ ଭିତରେ ରହିବେ। କ'ଣ ଗୋଟେ ନୂଆ କାମ, ଯେଉଁ କାମକୁ ଆପଣ ହାତକୁ ନେବାକୁ ଚାହୁଁଛନ୍ତି, ସେ କାମ ଉପରେ ଆପଣ ଗୁରୁତ୍ୱ ଦେଇପାରନ୍ତି। ଆଜିର ଦିନରେ କିଛି ମିଠା ସମ୍ପର୍କର ମିଠାପଣ ଆପଣଙ୍କ ମନକୁ, ଦେହକୁ, ହୃଦୟକୁ ଆନ୍ଦୋଳିତ କରିବ। ତେବେ କଥା ହେଲା, ଆଜି ଆପଣଙ୍କ ମିଳୁଥିବା ପ୍ରଶଂସାର ସୁଅ ବହୁତ ବେଶୀ ପ୍ରଖର ହେବ ଆଉ ଲମ୍ବା ହେବ। ଆପଣ ଆଜି ପ୍ରଶଂସା ସାଉଁଟିବେ, ପ୍ରଶଂସା ପାଇବେ। ଆଜିର ଦିନ ଆପଣଙ୍କ ପାଇଁ ପ୍ରଶଂସାର ଏକ ଫୁଆର ଭିତରେ ଆପଣଙ୍କ ଜୀବନକୁ ଉଦ୍ବେଳିତ କରିବ। ଅତଃ ଭଲ ଦିନଟିଏ ଆଜି। ଆଜିର ଦିନରେ ସୁଖ ସ୍ୱଚ୍ଛନ୍ଦ ଭରା ସମୟ ସବୁ ଆପଣଙ୍କୁ ସ୍ପର୍ଶ କରିବ। ପ୍ରତିକାର ସ୍ୱରୂପ ଆଜି ନିହାତି ଭାବରେ ଆପଣ ଗାଧୋଇବା ପାଣିରେ ଟିକେ ଦହି ମିଶାଇକି ଗାଧୋଇବେ। କନ୍ୟା ରାଶି, Seven of Cup, Six of Pentacles, Eight of Wands। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ମୁଁ ନୁହେଁ, ଆମେ, ଏ ଶବ୍ଦ ଆଜି ଆପଣଙ୍କୁ ଆନ୍ଦୋଳିତ କରିବ। ଆଜି ଅନ୍ୟର ଦୁଃଖ ଦେଖି ବିଚଳିତ ହେବେ, ଅନ୍ୟକୁ ସାହାଯ୍ୟ କରିବେ। ଆପଣଙ୍କ ଭିତରେ, ଆପଣଙ୍କ ହୃଦୟରେ ଗୋଟିଏ କୋମଳତା ପଣ ଆଜି ଅନ୍ୟମାନଙ୍କ ପାଖରେ ଦେଖାଯିବ। କିନ୍ତୁ କର୍ମ କ୍ଷେତ୍ରକୁ ଓହ୍ଲାଇଲା ବେଳକୁ କଥା ଟିକେ ଭିନ୍ନ। ଆପଣ ବହୁତ ବେଶୀ ସ୍ୱପ୍ନ ଦେଖୁଛନ୍ତି, କିନ୍ତୁ ସ୍ୱପ୍ନକୁ ବାସ୍ତବତାରେ ପରିଣତ କରୁନାହାନ୍ତି। ସ୍ୱପ୍ନକୁ ବାସ୍ତବତାରେ ପରିଣତ କରନ୍ତୁ, ପ୍ରତ୍ୟକ୍ଷବାଦୀ ହୁଅନ୍ତୁ। ସବୁ କଥା ହେଇଯିବ, ଏ କଥାକୁ ଭୁଲି ଯାଆନ୍ତୁ। ଯେଉଁ କଥା ଆପଣ କରୁନାହାନ୍ତି, କରିନାହାନ୍ତି, କରିବାକୁ ଚାହୁଁନାହାନ୍ତି, ତା ହେବ କେମିତି? ଅନ୍ୟମାନଙ୍କ ଉପରେ ନିର୍ଭର କରି ଯେଉଁ କାମର ପ୍ଲାନିଂ ଆପଣ କରିବେ, ସେ କାମରେ ଆପଣ ନିଶ୍ଚିତ ଭାବରେ ଅନସକ୍ସେସ୍ ହେବେ ବା ସକ୍ସେସ୍ ହେବେନି ବୋଲି ଲେଖିକି ରଖନ୍ତୁ। ଆଜି ନିଜେ କ'ଣ କରିପାରିବେ, ନିଜେ କ'ଣ କରିବା ଦରକାର, ସେଟା ହିଁ କରନ୍ତୁ, ସେଟା ଆପଣଙ୍କ ପାଇଁ ଠିକ୍ ରହିବ। ପ୍ରତିକାର, ଆଜି ଗାୟତ୍ରୀ ମନ୍ତ୍ର ନିହାତି ଜପ କରିବେ। ତୁଳା ରାଶି, Card of Death, card of the Hierophant, Ace of Swords। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତେବେ ତୁଳା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ପ୍ରଥମାର୍ଦ୍ଧ କିଛି କାଳର ମୁହୂର୍ତ୍ତ କାହା ସ୍ୱାସ୍ଥ୍ୟ, କାହା ସମ୍ପର୍କ, କାହା ଜୀବନଶୈଳୀକୁ ନେଇକି ଆପଣ ବିଚଳିତ ରହିବେ। ଆଉ କାହା ପାଇଁ ଦୁଃଖ ଟିକେ ମନେଇ ପାରନ୍ତି। ଆଉ କାହା ପାଇଁ ଆପଣଙ୍କ ମନରେ ହୃଦୟ ଦ୍ରୌବଲ୍ୟତା ତିଆରି ହେବ। କିଛି କାଳ ପାଇଁ ଗୋଟେ ମାନସିକ ସ୍ଥିତିରେ ଟିକେ ଆପଣଙ୍କୁ ଦେଖିବାକୁ ମିଳିବ, ଗୋଟେ ଅସ୍ଥିରତା ଦେଖିବାକୁ ମିଳିବ। ସବୁଠୁ ବଡ଼ କଥା ହେଲା ଯେ ଆଜିର ଦିନରେ ଜ୍ଞାନ ଗାରିମାର କଥା କୁହାଯାଇପାରେ, ଗୋଟେ ସୁନ୍ଦର କର୍ମର କଥା କୁହାଯାଇପାରେ। ଆଜିର ଦିନରେ ଆପଣ ଗୋଟେ କ'ଣ ସୂତ୍ରଟେ ପାଇଯିବେ, ଯେଉଁ ସୂତ୍ରରେ ଆପଣ ଅନ୍ୟମାନଙ୍କର ଭାଗ୍ୟକୁ ପରିବର୍ତ୍ତନ କରିପାରିବେ। ଅତଃ ଯେ ଆଉ କେହି ଦୁଃଖରେ ପଡ଼ିଥିବେ, କିନ୍ତୁ ଆପଣଙ୍କ ପାଇଁ ସେ ଉଦ୍ଧାର ପାଇବ। ଆପଣଙ୍କ କର୍ମଜୀବନ ବି ଆଜିର ଦିନରେ ଭଲ ରହିବ, ଆର୍ଥିକ ଦିଗ ବି ଭଲ ରହିବ, କିନ୍ତୁ ସମ୍ପର୍କକୁ ନେଇ ଟିକେ ଖଟାପଣ ଦେଖାଯିବ। ରାଧାକୃଷ୍ଣଙ୍କୁ ଟିକେ ତୁଳସୀ ଆଜି ନିହାତି ଦେବେ। ବିଛା ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Four of Pentacles, Two of Cups, Seven of Swords, Seven of Wands। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ କର୍ମେ ଜୀବନର କର୍ମ ହିଁ କାତାର ଜୀବନର ମାନଦଣ୍ଡ। ଏ କବିତା ଆଜି ଆପଣଙ୍କ ପାଇଁ ପ୍ରଯୁଜ୍ୟ। ଆପଣ ନିଜ କର୍ମରେ ଭାରି ବ୍ୟସ୍ତ, ଭାରି ମଜବୁତ ଅଛନ୍ତି, ନିଜ କର୍ମକୁ ସମ୍ପାଦନ କରୁଛନ୍ତି, ନିଜ କର୍ମ ଉପରେ ଗୁରୁତ୍ୱ ଦେଉଛନ୍ତି। ସବୁଠୁ ବଡ଼ କଥା ହେଲା, ଆଜି କର୍ମ କେବଳ ନୁହେଁ, ସମ୍ପର୍କର ମଧୁରତା, ମଧୁର ଛାଇ ତଳେ ଆଜି ଜୀବନ ନିଭେଇବେ। ଆଜି ଗୋଟେ ମିଠାପଣ, ସମ୍ପର୍କର ମିଠାପଣ ଭିତରେ ଆପଣଙ୍କ ଜୀବନକୁ ନିୟନ୍ତ୍ରିତ କରିବେ। ଆଜିର ଦିନରେ ଆପଣ ଅର୍ଥର ସୁନିୟନ୍ତ୍ରିତ, ସୁସଂଯୋଜିତ ବ୍ୟବହାର ମଧ୍ୟ କରିବେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଆଗକୁ ଯିବା ପାଇଁ ବାଟ କଢ଼େଇ ନେବ। ଆଜି କିଛି ସୁନ୍ଦର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିବ ଆପଣଙ୍କ ଜୀବନଶୈଳୀରେ, ଆପଣଙ୍କ କର୍ମର ସୁଫଳତାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଲାଲ ଫୁଲ ହନୁମାନଜୀଙ୍କୁ ଅର୍ପଣ କରିବାର ଅଛି। ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Three of Pentacles, Five of Cups, Two of Swords, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କୁ ଆପ୍ରିସିଏସନ୍ ମିଳିବ ନିଜ କର୍ମ ପାଇଁ। ଆଜି ଆପଣ ନିଜକୁ ସୌଭାଗ୍ୟଶାଳୀ ମନେ କରିବେ। କର୍ମ ଜୀବନର ମିଠାପଣ ଆଜି ଆପଣଙ୍କୁ ଛୁଇଁବ। ଆଜି ଇଚ୍ଛାମାନଙ୍କୁ ଆଗରେ ଦେଖି ଆପଣ ଭାରି ଖୁସି ହେବେ। ମାନ ସମ୍ମାନର ଦିନଟିଏ, ସୁନ୍ଦର କର୍ମର ପରିଚାୟକ ରହିବ ଆଜିର ଦିନ। ଆର୍ଥିକ ସୁଖ ଆପଣଙ୍କୁ ନିହାତି ମିଳିବ। କର୍ମର ବରଦାୟକ ସ୍ଥିତି ଆପଣଙ୍କ ପାଇଁ ରହିଛନ୍ତି। ମାନ ସମ୍ମାନର କଥା କୁହାଯାଇପାରେ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବା ଏକ ସୁନ୍ଦର ସୁଯୋଗ ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ଆଜିର ଦିନରେ ଆପଣ ବହୁତ ବେଶୀ ଗୁଡ୍ ନ୍ୟୁଜ୍ ନିହାତି ଭାବରେ ପାଇପାରନ୍ତି। ଆପଣଙ୍କ କର୍ମରେ ଆପଣଙ୍କୁ ସହାୟତାର ହାତ ମଧ୍ୟ ବଢ଼ିବ। ଆପଣଙ୍କୁ ହଳଦିଆ ଫୁଲ ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ମକର ରାଶି। କାର୍ଡ଼ ଆସୁଛନ୍ତି 10 of Cups, card ଆସୁଛନ୍ତି ନାଇଟ୍ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି ଦ ଲଭର୍ସ। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ, ସ୍ନେହ, ଶ୍ରଦ୍ଧା, ପ୍ରେମ, ପ୍ରଣୟର ଏକ ସୁନ୍ଦର ଚିତ୍ରକଳ୍ପ ଆପଣଙ୍କ ଜୀବନ ଚୌହଦିରେ ଦେଖାଯିବ। ଆଜି ଭଲ ପାଇବାର ସୂତ୍ରରେ ଆପଣ ସମସ୍ତଙ୍କୁ ବାନ୍ଧିବେ। ଆଜି ଦିନରେ ଭାଙ୍ଗିଥିବା ସମ୍ପର୍କ ପୁଣି ଥରେ ଯୋଡ଼ି ହେବ। ଆପଣଙ୍କ ସମ୍ପର୍କ ସମ୍ପର୍କିତ ଏକ ସୁନ୍ଦର ଖବର ଆପଣ ଶୁଣିବାକୁ ପାଇବେ। ଆଜିର ଦିନରେ ଗୋଟେ ବିପରୀତ ଭାଗ୍ୟରେ ବିପରୀତ ପାର୍ଶ୍ୱରେ ଦୌଡ଼ୁ ଦୌଡ଼ୁ ଆପଣ ସୌଭାଗ୍ୟର ଆସ୍ତରଣ ଭିତରେ ନିଜକୁ ଖୋଜି ପାଇପାରନ୍ତି। ଆଜି ଦିନ ଆପଣଙ୍କୁ ଗୋଟେ ସୁନ୍ଦର ସୁଯୋଗ ଦେବ ଆଗକୁ ବଢ଼ିବା ପାଇଁ, ନିଜ କର୍ମକୁ ସମ୍ପାଦନ କରିବା ପାଇଁ। ଆଜିର ଦିନରେ ଆପଣ ଭାଗ୍ୟବାନ ନିଜକୁ ମନେ କରିବେ। ଆପଣଙ୍କ କର୍ମ ପାଇଁ, ଆପଣଙ୍କର ଯୋଗ୍ୟତା ପାଇଁ ବା ଅନ୍ୟମାନଙ୍କର ଆପ୍ରିସିଏସନ୍ ପାଇଁ ଯେଉଁଟା ଆପଣ ପାଇଛନ୍ତି। ଭଲ ଦିନଟିଏ ଆଜି, ଖୁସି ହେବା ଭଳି ମାହୋଲଟିଏ। ପ୍ରତିକାର ସ୍ୱରୂପ ଆଜି ଆପଣ ହନୁମାନଜୀଙ୍କୁ ତୁଳସୀ ଅର୍ପଣ କରନ୍ତୁ। କୁମ୍ଭ ରାଶି। Two of Swords, Eight of Wands, Five of Swords, ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ ଡିସିସନ୍ ନେବାରେ କିଛି ଭୁଲ ହେବ। ଆଜି ଭାବିଚିନ୍ତି ନିଷ୍ପତ୍ତି ନେବେ। କାହାରି କଥାରେ ନିଜ ନିଷ୍ପତ୍ତିକୁ ବଦଳେଇବେ ନାହିଁ। ରୁକ୍ଷ ଶବ୍ଦକୁ ବିଲକୁଲ ବି ପ୍ରୟୋଗ କରିବେ ନାହିଁ। ଅଯଥାରେ କଣ୍ଟ୍ରୋଭର୍ସି, ବାଦ ବିବାଦ ତା ଭିତରୁ ନିଜକୁ ବାହାର କରିକି ଆଣିବେ। ଆଜିର ଦିନରେ ଆପଣ ଫାଷ୍ଟ ପ୍ରାୟୋରିଟି ରହିଲା ନିଜ କର୍ମକୁ ଆପଣ ଗୁରୁତ୍ୱ ଦିଅନ୍ତୁ। କର୍ମ ଉପରେ ହିଁ ଭରସା ରଖନ୍ତୁ। ଆଜିର ଦିନରେ ଆପଣ ଯେତିକି ନିଜ କର୍ମକୁ ସମ୍ପାଦନ କରିବାକୁ ଚାହିଁବେ, ସେତିକି ଆପଣ ଭାରି ଖୁସିରେ ରହିବେ। ଆଜିର ଦିନ ଆପଣଙ୍କୁ ଇଚ୍ଛାମାନଙ୍କୁ ଗୋଟେ ସୁନ୍ଦର ସ୍ୱରୂପ ଦେବାର ଦିନଟିଏ, ନିଜ କର୍ମ ଉପରେ ଗୁରୁତ୍ୱ ଦେବାର ଦିନଟିଏ, ସମୟର ସଦୁପଯୋଗ କରିଲା ଭଳି ଦିନଟିଏ। ଆଉ କାହା କଥାରେ ନିଜର ସମୟର ଦୁରୁପଯୋଗ କରନ୍ତୁ ନାହିଁ। ଏଗ୍ରେସିଭ୍ ହୁଅନ୍ତୁ ନାହିଁ। କୌଣସି କଣ୍ଟ୍ରୋଭର୍ସିରେ ନିଜକୁ ସାମିଲ କରନ୍ତୁ ନାହିଁ। ପ୍ରତିକାର ସ୍ୱରୂପ ଆଜି ନିହାତି ଭାବରେ ନିଜ ମୁଣ୍ଡ ଚାରିପଟେ କିଛି ଗୋଲମରିଚ ବୁଲେଇକି ତାକୁ କର୍ପୂର ସହିତ ଜଳେଇ ଦିଅନ୍ତୁ। ଦେଖିବେ ଅଶୁଭତ୍ୱ ନଷ୍ଟ ହେବ। ମୀନ ରାଶି। Temperance, the Sun, King of Wands, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜି କର୍ମପଥରେ ଦୌଡ଼ିବେ, କର୍ମରେ ଜିଇଁବେ, ସୁନ୍ଦର କର୍ମକୁ ସମ୍ପାଦନ କରିବେ। ଆଜିର ଦିନ ଆପଣଙ୍କ ପାଇଁ ସୁନ୍ଦର ଜୀବନଚର୍ଯ୍ୟା, ସୁନ୍ଦର କର୍ମକୁ ସମ୍ପାଦନ କରିବାର ଦିନଟିଏ। କିଛି ନୂଆ କାମ ଆଜିର ଦିନରେ ଆପଣ ଆରମ୍ଭ କରିପାରନ୍ତି। ଆର୍ଥିକ ସୁଖ ନିହାତି ଭାବେ ମିଳିବ। ସୁନ୍ଦର କର୍ମକୁ ସମ୍ପାଦନ କରିଲା ଭଳି ଏକ ସୁନ୍ଦର ଦିନଚର୍ଯ୍ୟାଟିଏ, ମାନ ସମ୍ମାନଦାୟକ ଦିନଟିଏ। ଆଜିର ଦିନ ଆରେ କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କୁ ମିଳିବ। ଗଭୀର ଭାବରେ କର୍ମବାଦୀ ହେବେ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ବହୁତ ବେଶୀ ଲାଭରେ ଆପଣ ରହିବେ। ଯଦି କିଛି ବିଜନେସ୍ରେ ଆପଣ ନିଜକୁ ସାମିଲ କରିଛନ୍ତି, କିଛି ନୂଆ ଜିନିଷ ଘରକୁ କିଣିକିରି ଆଣିପାରନ୍ତି। ଆପଣଙ୍କ ପାଇଁ କିଛି ଶୁଭ ସମ୍ବାଦ ଅପେକ୍ଷା କରିଛି। ଅନ୍ତରଙ୍ଗତା ଏବଂ ପ୍ରେମ ପ୍ରଣୟର ଏକ ସୁନ୍ଦର ବାର୍ତ୍ତା ଆପଣ ଆଜି ଦିନରେ ପାଇପାରନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଇଷ୍ଟ ଦେବୀଙ୍କର ଉପାସନା ଆଜି ନିହାତି କରିବାର ଅଛି। ଆଜିର ବିଶେଷ ଉପାୟରେ ଯେଉଁ ସୂତ୍ରକୁ ଆପଣ ପାଳନ କରିବା ଦରକାର, ପ୍ରଥମ ସୂତ୍ର ହେଲା, ନିଜ ଡାଇନିଂ ଟେବୁଲର ସେପ୍କୁ କେବେ ଗୋଲ କରିବେନି, ଯାହା ଆପଣଙ୍କ ଭିତରେ ସ୍ନେହ, ଶ୍ରଦ୍ଧା, ପ୍ରେମ ପାଇଁ ବ୍ୟାଘାତ ତିଆରି କରିପାରେ। 2 ନମ୍ବର ସୂତ୍ର, ଆପଣ ଡାଇନିଂ ଟେବୁଲରେ ଖାଇଲା ବେଳେ ଆପଣଙ୍କ ଡାଇନିଂ ଟେବୁଲର ସାମ୍ନାସାମ୍ନି। ଦକ୍ଷିଣ କିମ୍ବା ପଶ୍ଚିମ ପଟେ କୌଣସି ମିରର ଲଗେଇବେନି। ନିହାତି ଭାବରେ ଇଷ୍ଟ ଜୋନ୍ରେ ଗୋଟେ ମିରରଟିଏ ଲଗାନ୍ତୁ, ଯେମିତି ଆପଣ ପୁରା ପରିବାର ଖାଇଲା ବେଳେ ଆପଣଙ୍କ ଚିତ୍ରଟି ମିରର ଉପରେ ରହିବ। ତୃତୀୟ ସୂତ୍ର, ଆପଣ ଡାଇନିଂ ଟେବୁଲ୍ ପାଇଁ ବା ଡାଇନିଂ ରୁମ୍ ପାଇଁ, ଆପଣଙ୍କ ଡାଇନିଂ ରୁମ୍ର କଲର୍ କେବେ ଡିପ୍ କରିବେନି, ଲାଇଟ୍ କରିବେ। ଯେକୌଣସି କଲର୍ ଆପଣ ନିଅନ୍ତୁ, ଆମେ ନୀଳ କିମ୍ବା ବ୍ଲୁ କିମ୍ବା ଗ୍ରୀନ୍କୁ ଆମେ ଗୁରୁତ୍ୱ ଦେଇପାରିବା, କିନ୍ତୁ ତାହା ଲାଇଟ୍ ହେବା ଦରକାର। ଆଉ ଗୋଟେ ସୂତ୍ର ହେଲା, ଡାଇନିଂ ଟେବୁଲ୍ ଭରପୁର ଲାଇଟିଂ ହେବା ଦରକାର। କମ୍ ଲାଇଟିଂ କେବେ ଡାଇନିଂ ଟେବୁଲରେ ଆପଣ ରଖିବେ ନାହିଁ। ଆପଣ ଡାଇନିଂ ଟେବୁଲର ନର୍ଥ ଇଷ୍ଟ ଜୋନ୍ରେ ନିହାତି ଭାବରେ ଗୋଟେ ଏକ୍ୱାରିୟମଟିଏ ରଖନ୍ତୁ, ଯେଉଁଥିରେ ଠପ୍ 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 ଯେଉଁଟା ସାଉଣ୍ଡ, ପାଣି ପଡ଼ିବାର ସାଉଣ୍ଡ ସେଇଥିରେ ହେବ, କିମ୍ବା ଗୋଟେ ୱାଟର ଫାଉଣ୍ଟେନ୍ଟି ନିହାତି ଭାବେ ରଖନ୍ତୁ, ଯାହା ଆପଣଙ୍କ ପାଇଁ ଲାଭଦାୟକ ରହିବ। ଡାଇନିଂ ଟେବୁଲ ଉପରେ ଗୋଟେ ମନି ପ୍ଲାଣ୍ଟଟିଏ ରଖନ୍ତୁ, ଯେଉଁଟା ଆପଣଙ୍କ ସମୃଦ୍ଧିର ପରିଚାୟକ ହେବ। ଆପଣଙ୍କ ଡାଇନିଂ ରୁମ୍ରେ ଯଦି ଆପଣ ଯେଉଁଟା କହୁଛନ୍ତି ୱାସିଂ ମେସିନ୍ ରଖିବାର ଗଲତ କରିଛନ୍ତି ବା ଗଲତି କରିଛନ୍ତି, ସେଟାକୁ ଆପଣ ଆଭଏଡ଼ କରନ୍ତୁ। କୌଣସି ଖରାପ ହେଇଥିବା ଇଲେକ୍ଟ୍ରୋନିକ୍ସ ଆଇଟମ୍ ଡାଇନିଂ ଟେବୁଲରେ, ଡାଇନିଂ ରୁମ୍ରେ ଆପଣ ରଖନ୍ତୁନି, ସେଟାକୁ ଆପଣ ବେଶୀ ଗୁରୁତ୍ୱ ଦେବା ଦରକାର। ଏବଂ ଡାଇନିଂ ରୁମ୍ରେ ଆପଣ ଅନ୍ନପୂର୍ଣ୍ଣାଙ୍କର ଫଟୋଟିଏ ନିହାତି ଭାବରେ ଲଗାନ୍ତୁ, ଯେଉଁଟା ଆପଣଙ୍କ ପାଇଁ ଫଳଦାୟକ ହେବ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।